Jai Jagannath. Today we will discuss on start menu. ତ ଆମକୁ ଷ୍ଟାର୍ଟ ମେନୁ ବିଷୟରେ ଆଜି ଆମେ ପଢ଼ିବା। ଷ୍ଟାର୍ଟ ମେନୁ ହେଉଛି, ଏଇଟା ହେଉଛି ଆମର ୱିଣ୍ଡୋଜର ଷ୍ଟାର୍ଟ ମେନୁ। ଆକୁ ଯେତେବେଳେ କ୍ଲିକ୍ କରିବ, ଷ୍ଟାର୍ଟ ମେନୁ ଓପନ୍ ହେବ, ଠିକ୍ ଅଛି। ତ ଯେତେବେଳେ ତୁମେ ବାହାରେ, ଯେତେବେଳେ ଦରକାର ନାହିଁ ଷ୍ଟାର୍ଟ ମେନୁ, ତ ତୁମେ ବାହାରେ କ୍ଲିକ୍ କରିଦେଲେ ଷ୍ଟାର୍ଟ ମେନୁଟା ପଳେଇବ, ମାନେ ଡେସ୍କଟପ୍ର ଖାଲି ଏରିଆରେ କ୍ଲିକ୍ କରିଦେଲେ ଷ୍ଟାର୍ଟ ମେନୁଟା ହାଇଡ୍ ହେଇଯିବ। When you want, you have to click here. When you don't want, you have to clear outside the start menu. So okay, in this way you can hide, unhide your start menu. Next thing ହେଲା, ଆମର start menu ରେ ଆମେ ଦେଖିବା ଆଇକନ୍ସ ଗୁଡ଼ାକର ସବୁ ଯେଉଁ ଅଛି ଷ୍ଟାର୍ଟ ମେନୁରେ, ସେଗୁଡ଼ାକ ଏମିତିକା ଲିଷ୍ଟ ହେଇକି ରୁହନ୍ତି। ଏ ଯେଉଁ ଲିଷ୍ଟ ଅଛି, ଏଗୁଡ଼ାକ ଆଲଫାବେଟିକାଲି ସର୍ଟିଂ ହେଇକି ଅଛି। ଏ ଯେମିତିକି ଏରୁ ଆସିଲା ଆଲାର୍ମ ଆଣ୍ଡ କ୍ଲକ୍ ରହିଲା, ସେମିତି କ୍ୟାଲେଣ୍ଡର ସିରେ ରହୁଛି। ମାନେ ସବୁ ଆପ୍ ଗୁଡ଼ାକ ତା'ର ନେମ୍ ଯାହା ଅଛି, ସେଇଟା ତୁମର ଲିଷ୍ଟ ହେଇକି ଆଲଫାବେଟିକାଲି ଅଛି। ତାପରେ ନେକ୍ସଟ ହେଲା ତୁମର ଏଠୁ ଅଛି, ଏଠି କିଛି ଆଇକନ୍ସ ଦେଇଛି। ଏଠି ଯେଉଁ ଆଇକନ୍ସ ଗୁଡ଼ାକ ଦେଇଛି, ସେଗୁଡ଼ାକ ମାନେ ଯଦି ତୁମେ ନାଁ ଜାଣିବାକୁ ଚାହିଁବ, ତାହେଲେ ଏଇ ଯେଉଁ ଥ୍ରୀ ଲାଇନ୍ସ ଅଛି, ଆକୁ କ୍ଲିକ୍ କରିଦେଲେ ତା ନାଁ ଜାଣିପାରିବ। ଏଇଟା ହେଲା ୟୁଜର୍ସ, ଏଇଟା ହେଲା ଡକୁମେଣ୍ଟସ୍, ଏଇଟା pictures, settings and it is power. ତ ଏଇସବୁ ଅପସନ୍, ପାୱାର ଯେତେବେଳେ ଅଫ୍ କରିବାର ଅଛି, you can shut down your PC from here. Next thing ହେଲା ରିଷ୍ଟାର୍ଟ କରିବାର ଅଛି ଯଦି, ରିଷ୍ଟାର୍ଟ କରିବା, ଯେମିତି ମୁଁ ଆଣ୍ଡ୍ରଏଡ଼ ଫୋନ୍ ରିଷ୍ଟାର୍ଟ କରୁଛି, you can also use that option to restart your computer. Sleep option ହେଲା ଯଦି ତୁମେ କିଛି ବାହାରକୁ ଯିବାର ଅଛି, ତୁମେ ଯଦି ଚାହୁଁଛ ପାୱାରଟା ଅନ୍ ହେଇକି ରହୁ, ତାହେଲେ you can use sleep option from here. ଏଟାକୁ ହାଇଡ଼୍ କରାଯାଇପାରିବ ଏଠୁ। ନେକ୍ସଟ ଥିଙ୍ଗ ହେଲା ଆମର ଏ ଯେଉଁ ରିସେଣ୍ଟଲି ଆଡ଼େଡ଼ ଅଛି, ଏ ଅପସନ୍ଟା ଭଲକି ଚେକ୍ କର। ଏଠି ଗୋଟେ ଅପସନ୍ ଅଛି ରିସେଣ୍ଟଲି ଆଡ଼େଡ଼, ଆକୁ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ମେନୁ ଆସୁଛି। ଯଦି ତୁମକୁ ଆଲଫାବେଟିକାଲି ଅପସନ୍ ଗୁଡ଼ାକୁ, ମାନେ ଆପ୍ ଗୁଡ଼ାକୁ ସର୍ଚ୍ଚ କରିବାରେ ଯଦି କିଛି ଅସୁବିଧା ହେଉଛି, ତୁମେ ଏଇ ଅପସନ୍ଟାକୁ ୟୁଜ୍ କରିପାରିବ, ରିସେଣ୍ଟଲି ଆଡ଼େଡ଼। ଯେଉଁ ଆପ୍ଲିକେସନ୍ ଗୁଡ଼ା ରିସେଣ୍ଟଲି ୟୁଜ୍, ଏଠି ଯେଉଁ କ୍ଲକ୍ ସିମ୍ବଲଟା ଦେଖୁଛି, ଏଇଟା ହେଉଛି ମୋଷ୍ଟ ୟୁଜ୍ଡ, ଯେଉଁଗୁଡ଼ାକ ରେଗୁଲାରଲି ୟୁଜ୍ ହେଉଛି। ତ ତାକୁ କ୍ଲିକ୍ କଲେ ମାନେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ରିସେଣ୍ଟଲି ୟୁଜ୍ ହେଇଥିବ, ସେଗୁଡ଼ାକ ଆସିବ। ତ ଜେନେରାଲି ଏଇ ପିସିରେ ଆମେ ତିନିଟା ଆପ୍ଲିକେସନ୍କୁ ରିସେଣ୍ଟଲି ୟୁଜ୍ କରୁଛୁ, that's Y ଏଇ ତିନିଟା ହିଁ ଆସୁଛି। ନେକ୍ସଟ ଥିଙ୍ଗ ହେଲା ଏଠି ଆମର ଆଣ୍ଡ ଦେଖାଉଛି। ଯଦି କିଛି application and special character naming ହେଇଥିବ, ତାହେଲେ ଦେନ୍ ଏଠି ଆସିଯାଇଥାନ୍ତା। ଏଠି ଦେଖ, କିଛି ଗୁଡ଼ାକ ହାଇଡ୍ ଅବସ୍ଥାରେ ଅଛି, ଯେମିତିକି D H J B U. It means ଯେ ଏଇ ନାମରେ କିଛି ଆପ୍ଲିକେସନ୍ ଆମର ଆଭେଲେବୁଲ୍ ନାହିଁ ଯେଉଁଗୁଡ଼ାକ ଏରେ ଅଛି। ତ ସପୋଜ୍ ମୁଁ ମାଇକ୍ରୋସଫ୍ଟ ଏମ୍ରେ ଦେଖିବା, ଏମ୍ରେ କ'ଣ ଅଛି? ଏମ୍ରେ ଦେଖ, ମାଇକ୍ରୋସଫ୍ଟ ଅଫିସ୍ ଅଛି, ମାଇକ୍ରୋସଫ୍ଟ ଏଡ୍ଜ ଅଛି, ହେଲା। ଏଗେନ୍ ଆମେ ସେଇଠିକି ଫେରିଯିବା। ଇରେ ଏକ୍ସେଲ୍ ଦେଖିବା। ଏକ୍ସେଲ୍ ସପୋଜ୍ ଦରକାର, ଏକ୍ସେଲ୍ ପାଇଁ ଇ କି ଗଲି। ଇରେ ଆମର ଏଇଟା ତ ଆମର ଏ ଯେଉଁ ଇଏରେ ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ରହିଯାଉଛି, ସୋ ଏଇଟା ଏଠି ଆସୁନି। ତ ଏଇଭଳି ଭାବରେ ତୁମେ ଏଠୁ ସର୍ଚ୍ଚ କରିପାରିବ। ଓକେ, ସୋ ନେକ୍ସଟ ଥିଙ୍ଗ ହେଲା ଦେଖ, ଏଠି ହ୍ୟାସ୍ରେ ନମ୍ବରରେ 3D ଭ୍ୟୁଅରଟା ଗୋଟେ ଆପ୍ଲିକେସନ୍ ଅଛି, ସେଇଟା 3ରେ ଅଛି ବୋଲି ହ୍ୟାସ୍ ଅଣ୍ଡରରେ କାଟାଗୋରୀ ହେଇଛି। ତ ଯେତେବେଳେ ତୁମେ ହ୍ୟାସ୍ ଉପରେ କ୍ଲିକ୍ କରିବ ବି, ଯେଉଁଟା ଥ୍ରୀ ମାନେ ନମ୍ବର ବାଲା ଆପ୍ଲିକେସନ୍ ଥିବ, ସେଇଟା ଏଠି ଆସିଯିବ। ନେକ୍ସଟ ଥିଙ୍ଗ ହେଲା ଏଇଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକ ସବୁ ଟାଇଲ୍ସ କହୁଛନ୍ତି। ତ ତା ପୂର୍ବରୁ ମୁଁ ତୁମକୁ କିଛି ଜିନିଷ ଦେଖେଇବାକୁ ଚାହୁଁଛି। ସପୋଜ୍ ଆମେ ଯେଉଁମାନେ ୟୁଜ୍ କରିଥିବ ୱିଣ୍ଡୋଜ୍ 7 ଷ୍ଟାର୍ଟ ମେନୁ, ମୁଁ ସେଇଟା ଦେଖେଇ ଦେଉଛି ତୁମକୁ ୱିଣ୍ଡୋଜ୍ ଷ୍ଟାର୍ଟ ମେନୁଟା କେମିତିକା ଦେଖାଯାଉଥିଲା। ତ ଏଇଟା ହେଲା ଗୋଟେ ୱିଣ୍ଡୋଜ୍ 7ର ଷ୍ଟାର୍ଟ ମେନୁ। ଯେତେବେଳେ ଆମେ ଏଟାକୁ କ୍ଲିକ୍ କରୁ, ଏଇଟା ଟାସ୍କ ବାରଟା, ଏଇଟା ଷ୍ଟାର୍ଟ ମେନୁଟା। ଏଇଟା ଯେତେବେଳେ କ୍ଲିକ୍ କରାଯାଏ, ତ ଏଇଭଳିଆ ମେନୁ ଲୁକ୍ସଟା ଆସେ। ତ ଆପ୍ଲିକେସନ୍ ଗୁଡ଼ାକୁ ଏଇଠି ଏମିତିକା ହିସାବରେ ରଖାହେଇଥିଲା। ଯେତେବେଳେ ଆମେ ଅଲ୍ ପ୍ରୋଗ୍ରାମ୍ସ ମାରୁ, ଏଇ ଜାଗାରେ କ୍ଲିକ୍ କରୁ, ଆମକୁ ସବୁ ଆପ୍ଲିକେସନ୍ ଗୁଡ଼ା ଦେଖାଏ। ବାକି ଏଟାକୁ ସ୍କ୍ରିନ୍ର ଏଠି ଏଟାକୁ ଦୁଇ ଭାଗ କରାହେଇଥିଲା। ରିସେଣ୍ଟଲି ୟୁଜ୍ ଗୁଡ଼ାକ ଏଇ ଜାଗାରେ ଆସେ, ଅଲ୍ ଆପ୍ଲିକେସନ୍ ଆ ଭିତରେ ହାଇଡ଼୍ ହେଇକି ରହୁଛି, ସର୍ଚ୍ଚଟା ଏଠି ରହୁଥିଲା। ବର୍ତ୍ତମାନ ସର୍ଚ୍ଚଟାକୁ ଏଇ ଟାସ୍କ ବାର୍ ଉପରେ ଫିଟ୍ କରିଦିଆଯାଇଛି। ବାକି ରହିଲା ଏଇ ଯେଉଁ ଲାଇବ୍ରେରୀ, ଡକୁମେଣ୍ଟସ୍, ଏଗୁଡ଼ାକ ଯେଉଁ ଥିଲା, ମାନେ ଆମର ମ୍ୟୁଜିକ୍, ପିକ୍ଚର, ଡକୁମେଣ୍ଟସ୍, ୟୁଜର୍, ଏଇ ଯେଉଁ ଲାଇବ୍ରେରୀଟା ଥିଲା, ଏଟାକୁ ଏଠି ଏଇ ସାଇଡ଼୍ରେ ରଖାହେଇଛି। ଦେଖେଇ ଦେଉଛି, ଏଇ ଜାଗାରେ ଏଇଟା ଦେଖ ରହିଯାଇଛି। ଏଟାକୁ ଆଇକନ୍ ଭଳିଆ କରିକି ଏମିତିକା ଏଇ ଜାଗାରେ ସାଇଡ଼୍ରେ ତାକୁ ରଖାହେଇଛି। ଆପ୍ଲିକେସନ୍ଟା ଅଲ୍ ଆପ୍ଲିକେସନ୍ କିଛି ନାହିଁ, ସର୍ଚ୍ଚଟା ଏଇ ଜାଗାକୁ ଆସିଗଲା।
ଅଲ୍ ଯେଉଁ ଆମର ଥିଲା, ଏଇ ପିକ୍ଚର ଯେଉଁ ଦେଖୁଥିଲା ଅଲ୍ ପ୍ରୋଗ୍ରାମ୍ସ, ଏ ଅପସନ୍ଟାକୁ ଆଉ ନାହିଁ। ଏ ଅପସନ୍ଟା ପୁରା ଟୋଟାଲ୍ ଏଇ ଜାଗାରେ ହିଁ ରହିଯାଇଛି। ସବୁ ଜିନିଷ ଆଲଫାବେଟିକାଲି ଏଇଠି ଅଛି। ବାକି ରହୁଛି ତୁମର ସଟ୍ଡାଉନ୍ ଅପସନ୍ ହେରିକା, ଯେଉଁ ଏଠି ଥିଲା 7ରେ, ସେଇଟା ତୁମର ଏଠି ରହିଛି। ହଁ, ଯେତେବେଳେ ପିସି ବନ୍ଦ କରିବ, ତୁମକୁ ଏଠୁ କ୍ଲିକ୍ କରିବାକୁ ପଡ଼ିବ, ଏଠି ଯାଇକି ସଟ୍ଡାଉନ୍ ମାରି ସଟ୍ଡାଉନ୍ ମାରିବାକୁ ପଡ଼ିବ। ନେକ୍ସଟ ହେଲା, ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖାଉଛି, ୱିଣ୍ଡୋଜ୍ 8 କେମିତିକା ଦେଖାଯାଉଥିଲା। କାହିଁକିନା ୱିଣ୍ଡୋ 7 ଆଉ ୱିଣ୍ଡୋ 8 ପରେ ୱିଣ୍ଡୋ 10 ତୁମର ଆସେ। ୱିଣ୍ଡୋ 8ର ଦେଖ ଷ୍ଟାର୍ଟ ମେନୁଟା। ତ ୱିଣ୍ଡୋ 8 ଷ୍ଟାର୍ଟ ମେନୁ ଏଇ ଟାଇପ୍ର ଦେଖାଯିବ ଯେତେବେଳେ କ୍ଲିକ୍ କରିବ। ମୁଁ କହିଥିଲି ଗୋଟେ ଟାଇଲ୍ସର ସ୍କ୍ରିନ୍ ଆସେ। ତ ଏଠି ଷ୍ଟାର୍ଟ ମେନୁ କିଛି ନଥିଲା, ସେଠି ଆଲଫାବେଟିକାଲି କୌଣସି ଆପ୍ଲିକେସନ୍ ବି ନଥାଏ, ଏମିତିକା ସବୁ ଆସେ। ତ ତୁମକୁ ଏଇଠୁ କ୍ଲିକ୍ କରି କରିକି ସେଠୁ ତାର ସ୍ୱାଇପ୍ କରିବାକୁ ପଡ଼ିବ। ତେଣୁ ଏଇଟା ଟିକେ ଅଲଗା ଟାଇପ୍ର ଥିଲା। ତ ଏଇ ଜାଗାରେ ବି ସେଇ ଜିନିଷଟାକୁ ଏଠି ରଖାହେଇଛି। ଏଇ ଯେଉଁ ଜାଗାଟା ଦେଖୁଛ, ଏଇଟା ୱିଣ୍ଡୋ 8 ଟାଇପ୍ର ଫିଲ୍ ତୁମକୁ ଦେବ। ଯଦି ତୁମେ ବଡ଼ କରିବାକୁ ଚାହିଁବ, ତୁମକୁ ରେକର୍ଡ଼ିଂରେ ଏଠି ପଏଣ୍ଟର ଦେଖାଉଥିବ, କିନ୍ତୁ ଆକ୍ଚୁଆଲି ଯେତେବେଳେ ତୁମେ ୟୁଜ୍ କରିବ, ଏଠି ଟୁ ହେଡ଼େଡ଼ ଆରୋ ଦେଖେଇବ। You can drag it to the up side, you can drag it to the right side. ଯଦି ତୁମେ ବଡ଼ କରିବାକୁ ଚାହିଁବ, ଏଠୁ ବଡ଼ କରିପାରିବ। ଏଠି ଯେଉଁ ଜିନିଷ ଗୁଡ଼ା ଦେଖୁଛ, ପିକ୍ଚର ଗୁଡ଼ାକ, ଏଗୁଡ଼ା ସବୁ ଟାଇଲ୍ସ କୁହନ୍ତି। ଏ ଟାଇଲ୍ସକୁ ତୁମେ ଛୋଟ କରିପାରିବ, ବଡ଼ ବି କରିପାରିବ। ସପୋଜ ମୁଁ ଏଟାକୁ ଛୋଟ କରୁଛି, ଏଠି ରିସାଇଜ୍ କରିକି ସ୍ମଲ୍, ମିଡ଼ିୟମ୍ ଅଛି। ତୁମର ଗୋଟେ ଆକ୍ଟିଭେଟ୍ ହେଇନି ହେଲେ ଆଉ ବି ଦୁଇ ଚାରିଟା ଅପସନ୍ ଦେଖାଏ, ମୁଁ ଯେତିକି ମୋର ମନେ ପଡ଼ୁଛି। ତ ଏଠି ଛୋଟ କରିପାରିବ। ତ ଏଟାକୁ ଯେତେବେଳେ ରିସାଇଜ୍ କରିକି ବଡ଼ କରିବାକୁ ଚାହିଁବ ଆଇକନ୍କୁ, ଏଠି ମିଡ଼ିୟମ୍, ଏଠି ଲାର୍ଜ ବି ଥାଏ, ଏଠି ନେମ୍ ବି କରିପାରିବ। ସପୋଜ ଏଇଟା ଯେମିତିକା ହେଲା ଅଫିସର କିଛିଟା ଆପ୍ଲିକେସନ୍ ଅଛି, ତ ମୁଁ ଅଫିସ୍ ବୋଲି ଲେଖିଦେଉଛି ବା MS apps ବୋଲି ଲେଖିଦେଉଛି। In this way you can also rename the tiles group. ଯଦି ଆଉ କିଛି ଗ୍ରୁପ୍ ତୁମକୁ ବି ବନେଇବାର ଅଛି, ସେଟା ବି you can do that. କେମିତିକା କରୁଛି ଦେଖ। ସପୋଜ ଏଇଟାକୁ ମୁଁ ତ ଏଟାକୁ ମୁଁ ଏଠି ଦେଖ, ମୁଁ ଗୋଟେ କରିଛି। ସପୋଜ କ୍ୟାମେରାକୁ ମନେକର ମୁଁ ନେଇ ଗୋଟେ ଗ୍ରୁପ୍ କରିବାକୁ, ଅଲରେଡ଼ି ପିନ୍ ଏଇଟା ଅଛି, କାଲକୁଲେଟର ପିନ୍ କରିଦେଇଥିଲି। ଆଚ୍ଛା, ମୁଁ ଇପ୍ସନ୍ର ମନେକର ଆମର ଯେଉଁ ଅଛି ଆପ୍ଲିକେସନଟା, ମୁଁ ଆକୁ ଆ ଭିତରେ ନେଇ ରଖିବାକୁ ଚାହୁଁଛି। ମୁଁ ଟାଇଲ୍ସ ଭିତରେ ବି ଆଡ଼୍ କରିପାରିବି ସଫ୍ଟୱେର୍ ଗୁଡ଼ାକୁ। ଠିକ୍ ଅଛି, କିଛି ନାହିଁ, ଖାଲି ଡ୍ରାଗ୍ କରିକି ଆଣି ଆ ଭିତରେ ରଖିବାର ଅଛି। ଏବଂ ଏଟାକୁ ମୁଁ ଚାହିଁଲେ ନେମିଂ ବି ଏଠୁ କରିପାରିବି। ଏ ଫୋଲ୍ଡର ନେମିଂ ଯାହା ବି ଚାହିଁବ ତୁମେ ଦେଇପାରିବ। ମାଇ ଆପ୍ଲିକେସନ୍ ବା ମାଇ ଆପ୍ସ ବୋଲି ବି ଏମିତିକା ବି ରଖିହେବ। ବୁଝିପାରିଲ ତ? ବହୁତ ସିମ୍ପଲ୍ ଜିନିଷ। ଏଠି ଯେଉଁ ଆପ୍ସ ଗୁଡ଼ାକ ଅଛି, ତୁମେ ତାକୁ ଚାହିଁଲେ ଗ୍ରୁପ୍ କରିକି ରଖିପାରିବ। ଯେମିତି ଦେଖ, ମାଇ ଆପ୍ସ ଭିତରେ ମୁଁ ରଖିଛି ପ୍ରିଣ୍ଟର ଆପ୍ଲିକେସନ୍ ରଖିଛି, କ୍ୟାମେରାର ଆପ୍ଲିକେସନ୍ ରଖିଛି, କାଲକୁଲେଟର ରଖିଛି। ମୁଁ କିଛି କରିନି, ସିଧା ଡ୍ରାଗ୍ କରିକି ଗୋଟେ ଗ୍ରୁପ୍ ଭିତରେ ଆଟାଚ୍ କରିଦେଇଛି ଏବଂ ସେଇଟାକୁ ଗ୍ରୁପ୍ ଭିତରେ ଯେଉଁ ଆଟାଚ୍ କଲା ପରେ ତାକୁ ମୁଁ ରିନେମ୍ କରିଦେଇଛି ମାଇ ଆପ୍ସ ବୋଲି। ରିନେମ୍ ପାଇଁ କିଛି ନାହିଁ, ଏମିତି କ୍ଲିକ୍ କଲା ପରେ ଏଇଟା ଏଠି ଖାଲି ଯାହା ବି ତୁମେ ଦେବା କଥା ସେମିତି ଖାଲି ଲେଖିଦେବ, ରିନେମ୍ ହେଇଯିବ। ବାକି ରହିଲା, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ଏଇ ଯେଉଁ ଆମର ୱିଣ୍ଡୋଜ୍ 8 ଯେଉଁ ଅଛି ଆମର ଏଠି, ସରି, ୱିଣ୍ଡୋଜ୍ 8ର ଯେଉଁ ଆମର ଅପସନ୍ଟା ଏଠି ଦେଖାଉଛି, ମାନେ ଯେଉଁ ଆମର କେଉଁଥିରେ କ'ଣ କହିବାକୁ ଚାହୁଁଛି, ଏ ଯେଉଁ ଟାଇଲ୍ସ ଯେଉଁଟା ଅଛି, ଟାଇଲ୍ ମେନୁଟା, ଏଇଟା ଗୋଟେ ଅପଡ଼େଟ୍ ମେନୁଟା। ଦେଖ, ଏଇ ଜାଗାରେ ମୋର ଇମେଲ୍ସଟା ଏଠି ଦେଖ, ଏଠି ଦେଖାଉଥିବ। ଏମିତିକା ଦେଖେଇବ। ତ ଏଠି ଦେଖ, ଏଇ ଯେଉଁ ଅଛି, ଏଠି କ'ଣ ହେଉଛି, ଏଇଟା ଏମିତି ବହୁତ ଅପ୍ ଟୁ ଡେଟ୍ ଏଇଟା, ମାନେ ଆ ଦେହରେ ମୋର ଏଇଟା ଆକ୍ଟିଭେଟ୍ ନାହିଁ ବୋଲି ମୁଁ ବହୁତ ଗୁଡ଼ିଏ ଜିନିଷ ଏଠି ଶୋ କରିପାରୁନି। ତ ଏଇ ଜାଗାରେ ନ୍ୟୁଜ୍ ଚାହିଁଲେ ବା ଏଠି ଇମେଲ୍ ଚାହିଁଲେ ତୁମେ ଏଠି ଲଗେଇ ପାରିବ। ସୋ that ଯେତେବେଳେ ଇମେଲ୍ ଆସିବ, ଏଇ ଜାଗାରେ ଏମିତିକା ମେଲ୍ଟା କ'ଣ ଚାଲିବାକୁ ଲାଗିବ। ବେଳେବେଳେ ଦେଖୁଥିବ ଏଠି ଦେଖ, ଏ ଯେଉଁଟା ଏମିତି ଚାଲୁଛି, ଏଇଟା ଇଣ୍ଟରନେଟ୍ କନେକ୍ଟିଭିଟି ଯଦି ଥିବ, ଯଦି ତୁମେ ଇମେଲ୍ କନଫିଗର କରିଥିବ, ଏଠି ଇମେଲ୍ ଗୁଡ଼ାକ ଯାହା ନୂଆ ଆସିବ ଦେଖେଇବ। ନ୍ୟୁଜ୍ ଆପ୍ସ ତୁମେ ସେଠି ଚାହିଁଲେ ଲଗେଇ ଦେଇପାରିବ, ନ୍ୟୁଜ୍ଟା ଅଟୋମେଟିକ୍ ଚାଲିଥିବ। ତ ମୁଁ ଏଟାକୁ ତୁମକୁ ଆକ୍ଟିଭେଟ୍ କରେଇ ସାରିଲା ପରେ ଦେଖେଇବି। ତ ବର୍ତ୍ତମାନ ପାଇଁ ମୁଁ ଭାବୁଛି ଏତିକି ଜିନିଷ ମୋର ଦେଖେଇବାର ଥିଲା। ଯଦି କାହାର କ'ଣ କିଛି ଡାଉଟ୍ ଥିବ, ତୁମେ ମୋତେ ନେକ୍ସଟ କ୍ଲାସ୍ରେ ପଚାରିପାରିବ। Thank you.